19/6/2021 ମସିହାରେ ବୈତରଣୀ ଡିଭିଜନ ଯେଉଁ ଆରମ୍ଭ କରାଯାଇଥିଲା ଆମର ଆଖୁଆପଦାଠାରେ, ସେତେବେଳେ ରାଜ୍ୟ ସରକାର ଏଇ ପାଇଁ କରିଥିଲେ, ବୈତରଣୀ ଆନିକଟଠାରେ ବିଭିନ୍ନ ଆକ୍ଟିଭିଟି ଯେଉଁ ହେବାକୁ ଯାଉଛି, ଯେଉଁ ପଇସା ଆସିଥିଲା ଏବଂ ଯେଉଁ ବନ୍ୟା ଆସୁଥିଲା, ଯାଜପୁର ଡିଭିଜନ କାଟିକି ବୈତରଣୀ ଡିଭିଜନଟି କରାଯାଇଥିଲା। ଏବଂ ତୁରନ୍ତ ତାକୁ ସେତେବେଳେ ଗୋଟେ ଆମ ଯେଉଁ ବୈତରଣୀ ସବ୍ ଡିଭିଜନ ଅଫିସ୍ ଅଛି, ସେଇଠି ଟେମ୍ପୋରାରୀ ଅଫିସଟି ଗୋଟେ ଡାକମଳାରେ କରାଯାଇଥିଲା। ଏବଂ ଏବେ ଏଇ ଯେଉଁ ଗୋଟେ ଅର୍ଡ଼ର ବାହାରିଛି ଯେ ଯାଜପୁର ଇରିଗେସନର ଯିଏ ଏସି ଥିଲେ ତାଙ୍କୁ ତୁରନ୍ତ ବଦଳି କରାଯାଇଥିଲା ବୈତରଣୀ ଡିଭିଜନକୁ ଅଫିସକୁ। କିନ୍ତୁ ଦୁଃଖର ପରିତାପର ବିଷୟ, ସେ ବୈତରଣୀ ଡିଭିଜନ ଅଫିସରେ ଜଏନ୍ ନ କରି ସିଏ ଯାଇକି ଧାମନଗର ଡିଭିଜନ ଅଫିସରେ ଜଏନ୍ କରିଛନ୍ତି। ଏବଂ ଶୁଣାଯାଉଛି ଯେ ବୈତରଣୀ ଯେଉଁ ଡିଭିଜନ ଅଫିସଟିକୁ ସେଠିକି ଧାମନଗରକୁ ନେଇଯିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ମୋର କହିବା କଥା, ଯେଉଁ ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ, ତୁରନ୍ତ ସେ ନିଷ୍ପତ୍ତିରେ ଏ ସରକାର ଅଟଳ ରୁହନ୍ତୁ ଏବଂ ବୈତରଣୀ ଡିଭିଜନକୁ ସପୋର୍ଟିଂ ଷ୍ଟାଫ୍ ସହିତ ଫଣ୍ଡସ୍ ଆଲୋକେସନ୍ କରାଯାଉ ଏବଂ ତୁରନ୍ତ ୟାକୁ କାର୍ଯ୍ୟକ୍ରମ କରାଯାଉ ଏବଂ ବୈତରଣୀ ଯେଉଁ ଡିଭିଜନ କ୍ରିଏଟ୍ ହେଇଥିଲା ସେଇଠି ଆସି ଜଏନ୍ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ନହେଲେ ଆଗାମୀ ଦିନରେ ଏଠି ଏକ ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଛି। ଯେହେତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସେ ଆସୁଛି, ସମସ୍ତ ସର୍ବଦଳୀୟ ଭାବରେ ସମସ୍ତେ ଏଇ କଥାକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଏକୁ ବିରୋଧ କରାଯିବ।